ମାନ୍ୟବର ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, କଣାସ ଅଞ୍ଚଳ ଦୟା, ରାଜୁଆ, ଭାର୍ଗବୀ, ଆପଣଙ୍କର ମଲାଗୁଣି, ମନ୍ଦାକିନୀ, ଏଇଭଳି ଛଅ ସାତ ଲୁଣା ଛଅ ସାତଟି ନଦୀ ଘେରିକି ରହୁଛି ଏବଂ ପ୍ରତ୍ୟେକ ସମୟରେ ବନ୍ୟା ହେଉଛି। ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ପୁରୀ ଜିଲ୍ଲାରେ କେଉଁ ବ୍ଲକ ଅଞ୍ଚଳରେ କେଉଁ କାରଣରୁ ମୃତ୍ତିକା କ୍ଷୟ ହେଉଛି, ବିଗତ 5 ବର୍ଷରେ ଜିଲ୍ଲାରେ କେତେ ଅର୍ଥ ବିନିମୟରେ ମୃତ୍ତିକା କ୍ଷୟ ରୋକିବାକୁ କେଉଁ କେଉଁ ପ୍ରକଳ୍ପ ବାବଦରେ କେତେ ଅର୍ଥ ବିନିଯୋଗରେ କେଉଁ କେଉଁ ଉନ୍ନୟନ କାର୍ଯ୍ୟ ସମ୍ପାଦନ କରାଯାଇଅଛି ଏବଂ ସତ୍ୟବାଦୀ ଓ କଣାସ ବ୍ଲକରେ କେଉଁ କେଉଁ କାର୍ଯ୍ୟ ସମ୍ପାଦନ ହୋଇଛି। ଜିଲ୍ଲାର ନଦୀକୂଳ ଖାଇବା ସହ ବର୍ଷା ବନ୍ୟାରେ ବ୍ୟାପକ ଅଞ୍ଚଳରୁ ମୃତ୍ତିକା କ୍ଷୟ ହେଉଥିବା ପରିପ୍ରେକ୍ଷୀରେ ନଦୀ ପଠାମାନଙ୍କରେ ବ୍ୟାପକ ଖରିଗଛ ରୋପଣ ସହ ଦୟା, ଭାର୍ଗବୀ, ରାଜୁଆ, ରତ୍ନଚିରା ଆଦି ପୁରୀ ଜିଲ୍ଲାରେ ପ୍ରବାହିତ ନଦୀ ଉପକୂଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଆଗକୁ କ'ଣ କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ଛଅଟି ଯୋଜନା ବର୍ତ୍ତମାନ ପୁରୀ ଜିଲ୍ଲାରେ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟର ଲାଗୁ କରାଯାଇଛି। ପ୍ରଥମ ଯୋଜନା ହେଲା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, Watershed Development 2, phase 2, Kanas ବ୍ଲକରେ, ଯାହା ପାଇଁ 2.96 crores 2024-25ରେ ତାକୁ allotment କରାଯାଇଛି। 1.33 crores plantation, 8 hectare graded bundh, 1 hectare new farm pond, 3 numbers masonry check, 3 numbers farm ponds renovation, 1 number dug well renovation, 2 numbers. Pradhan Mantri Krishi Sinchai Yojana Watershed Development Committee phase 2 ରେ କୃଷ୍ଣ ପ୍ରସାଦ ବ୍ଲକରେ 2.85 crores 2024-25 ଆର୍ଥିକ ବର୍ଷରେ ଦିଆଯାଇଛି, ଯେଉଁଥିରୁ 0.58 lakhs has been spent. Plantation, ସେଥିରେ plantation 12 hectare, new farm pond 35 number, masonry check dam 8 numbers, new nala bundh 7 numbers, new ground water recharging structure 15 number, new dug well 14 number, farm pond renovation 20 number, nala bundh renovation 24 number, renovation of ground water recharging structure 40 number, dug well renovation 25 number. Rashtriya Krishi Vikas Yojana water harvesting project Kanas ଆଉ ସତ୍ୟବାଦୀରେ 3.78 କରୋଡ଼ର 24-25ରେ ଆର୍ଥିକ ବର୍ଷରେ ଫେଜ୍ 2ରେ ଦିଆଯାଇଛି। ଏକ୍ସପେଣ୍ଡିଚର ଟିଲ୍ ଡେଟ୍ ଅଛି 1.24। ସେଥିରେ renovation and development of 1 ଲମ୍ବି ପୋଖରୀ, ଦୋଇଚାଙ୍ଗ 2 ନୂଆ ପୋଖରୀ, ସବଲଙ୍ଗ 3, ନୀଲି ପୋଖରୀ ଗଡ଼ ଖର୍ଦ୍ଧା 4, ବସନ୍ତପୁରରେ ବଡ଼ ପୋଖରୀ 5, ନଗାଁରେ ବଡ଼ ପୋଖରୀ 6, ଗୋଲେରା ଉତ୍ତରାମୁଣ୍ଡା ପୋଖରୀ। ତାପରେ ରେନଫେଡ୍ ଏରିଆ ଡେଭଲପମେଣ୍ଟରେ ଦେଲାଙ୍ଗରେ 0.15 allotment ଅଛି, ସେ 0.15 ଖର୍ଚ୍ଚ ବି ହେଇଛି 2023-24-25ରେ। Cluster name Jenapur 1 integrated farming system, millet oil seed crop plus horticulture crop, agroforestry, cattle, poultry and goatry. Plantation under MGNREGA, Puri Sadar, Delang, Pipli, Brahmagiri, Krishna Prasad, Gop, Nimapada, Satyabadi ଆଉ କାକଟପୁରରେ 4.50 crore sanction କରାଯାଇଛି, ଯେଉଁଥିରୁ ଖର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। Coconut, cashew and mango plantation 66.50 RKM and 136.38 30 hectares କରିବା ପାଇଁ ପଦକ୍ଷେପ ନିଆଯାଉଛି। Individual farm ponds under MGNREGA Puri Sadar, Delang, Pipili, Brahmagiri, Krishna Prasad, Gop, Nimapada, Kanas, Satyabadi ଆଉ କାକଟପୁରରେ 16.2048 crores 2024-25ରେ ନିଆଯାଇଛି, ଯେଉଁଥିରୁ 1.37 ଖର୍ଚ୍ଚ ହେଇଛି। 370 number of farm ponds grounded in financial year 2023-24 and 744 numbers farm ponds beneficiaries sent for approval. Total sanction ହେଇଛି 30.44 crores, ଖର୍ଚ୍ଚ ହେଇଛି 4.66 crores till now. Madam, ସେ ଆଉ 5 ବର୍ଷର ତାଲିକା ଯୋଉଟା ପଚାରିଛନ୍, ବହୁତ ଲମ୍ବା ତାଲିକା ଅଛି। ଯଦି ଆପଣ ଅଗ୍ରି କରିବେ, ତାଙ୍କୁ ମୁଁ ଯୋଗେଇଦେବି।